ହେରା ଜାଣିଛ ନା ଭାଇମାନେ, ଏ ଉପର ସାହି ଜେନା ଘର ଝିଅ ପୁରା ଛେନା ଭଳିଆ ହେଇଛି ମ। ତାକୁ ଦେଖିଲେ ମୋ ହୃଦୟ ଭିତରେ ଘଣ୍ଟି ବାଜିଯାଏ ମ।
ଏବେ ଚୁପ୍ କରବେ, ତା ଉପରେ ନଜର ପକାନି, ସେ ତ ଭାଉଜ ହବ।
ଏରା ସବୁ ସୁନ୍ଦରୀ ଝିଅକୁ ଆମ ଭାଉଜ କରିଦଉଛୁ, ଆଉ ତାହେଲେ ଆମେ କାହାକୁ ବାହା ହବୁ ମ? କାହାକୁ ବାହା ହବ ସେଇଟା ପର କଥା, ଆମେ ଯୋଉ କାମରେ ଆସିଛେ ସେଇଟା ଆଗ କଣ କରିବା କୁହ। ବୋଲେ ରାଇଟ୍ ବା, ପିଆ ପିଇ କଥାବାର୍ତ୍ତା ବହୁତ ହେଲା, ଏବେ ଯିଏ ଆମକୁ ପିଇବାକୁ ଦେଇଛି ଆଉ ତା କାମ ଆରମ୍ଭ ହଉ ବା।
ହେରା ଅସରପା ଗୋଟେ ଚଢେଇ ନା ପୋଷ୍ଟର ବ୍ୟାନର ମାରିବ ଗୋଟେ କାମ, ଚୁଟକି ମାରିଲେ କାମ ହେଇଯିବ ମ।
2 ଦିନ ହେଲାଣି ଆମେ ଖାଲିରେ ପିଉଛେ, ଗୋବର୍ଦ୍ଧନ ଭାଇ ଆସିଲେ ଆମେ କଣ କହିବା ଯେ? ବୋଲେ ସେଦିନ ଗୋବରା ଭାଇ କିଅଣ କହିଥିଲା ସବୁ ମନେ ଅଛି ନା ନାଇଁ ବା?
ହେରା ଅଛି ମ, ଏ ମୋର ସବୁ କଥା ଗୋଟି ଗୋଟି କରି ମନେ ଅଛି ମ।
ବୋଲେ ଆଜି ଦିନରେ ସବୁଠୁ ବଡ କଷ୍ଟ କାମ ହେଲା 2 ଟଙ୍କା ରୋଜଗାର କରିବା।
ହେରା ତାଠୁ କଷ୍ଟ କାମ ହେଲା ଝିଅ ପଟେଇବା।
ବୋଲେ ପାଖରେ ଟଙ୍କା ଥିଲେ ଝିଅ ମନକୁ ମନ ପଟିବେ ବା।
ଏବେ ଝିଅ ପଟେଇବା ପାଇଁ ଟଙ୍କା ନୁହେଁ ବେ, ବହୁତ ବହୁତ ଟଙ୍କା ଦରକାର।
ଗାଲୁଆ ଠିକ କହିଛି, ବହୁତ ଟଙ୍କା ଥିବା ଦରକାର, ନହେଲେ ସରକାରୀ ଚାକିରି। ବୋଲେ ମୋର ସେ ଝିଅ ଫିଅ ଟଙ୍କା ପଇସା କିଛି ଦରକାର ନାହିଁ ବା, ମତେ ଦି ଓଳା ଖାଇବା ଆଉ ରାତିରେ ଟିକେ ପିଇବାକୁ ମିଳିଗଲେ ମୁଁ ଖୁସି ବା।
ହେରା ଖାଇବାକୁ ସିନା ଘରୁ ମିଳିଯାଉଛି, ହେରା ପିଇବା ପାଇଁ ଯୋଗାଡ଼ କରିବା ପାଇଁ ବହୁତ କଷ୍ଟ ହଉଛି ମ।
ବୋଲେ ସରକାର ଖାଲି ଯୋଜନା ପରେ ଯୋଜନା କରୁଛନ୍ତି, ଆମ ଟୋକାଙ୍କ ପାଇଁ ନାଲି ପାଣି ଯୋଜନା ଗୋଟେ କରିଥିଲେ ହୁଅନ୍ତାନି?
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର, କିନ୍ତୁ ତମେ କିଏ ଆମେ ଚିହ୍ନି ପାରିଲୁନି।
ଆରେ ଇଏ ପୁରା ଆମ ଗାଁର ଗୋବର୍ଦ୍ଧନ ମହାନ୍ତି, ମାନେ ଗୋବର ଭାଇ, ଏଥର ସରପଞ୍ଚରେ ଠିଆ ହେଇଛନ୍ତି। ବୋଲେ ଆମେ ତମକୁ କେବେ ତ ଗାଁରେ ଦେଖିନୁ ବା।
ମୁଁ ସୁରଟରେ ପିଲାଦିନୁ ଯାଇକି ଅଛି।
ଇଏ ମ୍ୟାଟ୍ରିକ ଫେଲ ହେବା ପରେ ସୁରଟ ଯାଇଥିଲା ଯେ ଆଉ ଆସିନି।
ଗାଁକୁ ଏତେ ବର୍ଷ ପରେ ଆସି ଦେଖିଲି ଯେ ଗାଁରେ ଆମ ଲୋକ ବହୁତ ଦୁଃଖରେ ଅଛନ୍ତି। ନେତା ମାଳମାଳ କିନ୍ତୁ କାମ ଦୁର୍ବଳ। ତେଣୁ ମୁଁ ଚାହୁଁଛି ମୋ ଗାଁର ଉନ୍ନତି କରିବି, ସମସ୍ତଙ୍କ ଦୁଃଖ ଦୂର କରିବି।
ହେରା ତମେ ସରପଞ୍ଚ ହେଇ କି ଦୁଃଖ ଦୂର କରିବ ମ?
ବୋଇଲେ ତମେ ସରପଞ୍ଚ ପ୍ରାର୍ଥୀ ଆଉ ପ୍ରଧାନମନ୍ତ୍ରୀ ଭଳିଆ କଥା କହୁଛ ବା।
ସରପଞ୍ଚ ହଉ ବା ପ୍ରଧାନମନ୍ତ୍ରୀ, ସବୁ ସାନରୁ ବଡ଼ ହୁଅନ୍ତି। ମୁଁ ଯଦି ଭଲ କାମ କରିବି ତାହେଲେ ଆଗକୁ ପ୍ରଧାନମନ୍ତ୍ରୀ ବି ହେଇପାରେ।
ଗୋବରା ଭାଇ ଠିକ କହିଛନ୍ତି।
ହଁ ଗୋବରା ଭାଇ, କୁହ ଆମେ ତମର କି ସେବା କରିପାରିବୁ?
ମୁଁ ଗାଁରେ ତ କାହାକୁ ଜାଣିନି, ତମେମାନେ ମୋତେ ଟିକେ ସାହାଯ୍ୟ କର। ତମେମାନେ ମୋର ନିର୍ବାଚନ ପ୍ରଚାର କର, ବ୍ୟାନର ପୋଷ୍ଟର ଲଗେଇବା ଦାୟିତ୍ୱ ସବୁ ତମର। ଯେତେ ଟଙ୍କା ପଇସା ଖର୍ଚ୍ଚ ହେବ ମୁଁ ଦେବି। କ'ଣ ସାହାଯ୍ୟ କରିବ ତ?
ହେରା ମଳୁ ଖୋଜୁଥିଲା କାକର ପାଣି, ଏ ତମେ ଦେଲ ଆଣି ଟଙ୍କ ତୋରାଣି, ଆମେ ରାଜି ମ।
ତାହେଲେ ଡେରି କାହିଁକି? ନିଅ ଏଇ ପଇସା ନିଅ, କାମରେ ଲାଗିଯାଅ।
ଆରେ ଯିଏ ଆମକୁ ମଦ ଦେଉଛି ସିଏ ଆମ ପାଇଁ ଭଗବାନ। ଭଗବାନଙ୍କ କାମରେ ହେଳା କରନି। ଚାଲ ଏବେ କାମ ଆରମ୍ଭ କରିବା।
ହାରା ପୋଷ୍ଟର ବ୍ୟାନର ରେଡି ହେଇନି ମ, ଆଗ ସେସବୁ ଛାପିବାକୁ ପଡ଼ିବ।
ଆରେ ଗୋବରା ଭାଇକି ତ ଗାଁରେ କେହି ଜାଣିନାହାନ୍ତି, ତେଣୁ ଗୋବରା ଭାଇ ସହିତ ମୋର ଗୋଟେ ଫଟୋ ବି ଗୋଟେ ପାଖରେ ରହିବ।
ବୋଇଲେ ହେଲା ବା, ଏବେ ଚାଲ ପ୍ରିଣ୍ଟ ଦୋକାନକୁ ଯିବା।
କଙ୍କଡ଼ା ଛୁଞ୍ଚି, ତମେ ଦୁହେଁ ପଛରେ ବସ, ଆମେ ପ୍ରିଣ୍ଟିଂ ଦୋକାନକୁ ଯିବା।
ଆଉ ମୁଁ?
ତୁ ଏଇଠି ଥା, ଗୋବରା ଭାଇ ଆସିଲେ କହିବୁ ଆମେ କାମରେ ଯାଇଛୁ।
ବୋଲେ ଗାଲୁଆ, ଏମିତି କଣ ଗାଡ଼ି ଚଲାଉଛୁ ବା?
ହାରା ମତେ ଲାଗୁଛି ଗାଲୁଆକୁ ନିଶା ହେଇଯାଇଛି ମ।
ଏବେ ନିଶା ପୁଣି ମତେ ପାଗଳ ନା କରିବେ? Impossible, it's impossible.
ହାରା ତାହେଲେ ତୁ ଏମିତି ସାପ ଭଳିଆ କାହିଁକି ଚଲାଉଛୁ ମ?
ଏବେ ଏଇଟା ଗୋଟେ ଷ୍ଟାଇଲ।
ବୋଲେ ଦେଖ ଦେଖ, ଆଗରେ ଗାଡ଼ି ଆସୁଛି, ଦେଖ ବା। ମାଉସୀ, ବୋଲେ ଗାଲୁଆ କାହିଁକି?
ବାବୁ ଆମର କାଲି ରାତିରୁ ଆସି ଶୋଇଛନ୍ତି ଯେ ଶୋଇଛନ୍ତି, 10 ଥର ଡାକି ସାରିଲିଣି, ବାବୁ ଉଠିବା ନାଁ ଧରୁନାହାନ୍ତି।
କିଏ କହିଲା ଉଠିନି?
ଏଇ ତ ଗାଲୁଆ ଉଠିଗଲାଣି।
ଗାଲୁଆ, ବୋଲେ ତୋର ପୋଷ୍ଟର ମାରିବା ଦାୟିତ୍ୱଟା କିଣ ତୁ ଭୁଲିଗଲୁଣି ନା କିଣ ବା?
ଆରେ ନାଇଁ ନାଇଁ, ମନେ ଅଛି ବେ, ଚାଲ ଯିବା।
ଆରେ ଗାଲୁ, କଣ ଦିଟା ଖାଇକି ଯାଉନୁ?
ନାଇଁ ବୋଉ, ଖିଆ ପିଆ ସବୁ ସେଇଠି ହବ, ମୁଁ ଆସୁଛି। ଏବେ ଇଏ କଣ ବେ, କାକୁଡ଼ି ଠାରୁ କାକୁଡ଼ି ମଞ୍ଜି ବଡ଼ କରିଦେଇଛ।
ହେରା କିରା କହୁଛ, ମୁଁ କିଛି ବୁଝିପାରୁନି ମ।
ଏବେ ଗୋବରା ଭାଇ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ତାଙ୍କ ଫଟୋ ବଡ଼ ନ କରି ମୋ ଫଟୋ କାହିଁକି ବଡ଼ କରିଦେଇଛ?
ଆରେ, ତମେ ତିନି ଜଣ ବି ତ ନିଶାରେ ଥିଲ, ତାକୁ ତମେ ମାନେ ହିଁ ଭୁଲ ଭାଲ କହିଥିବ, ନହେଲେ ସେ କାହିଁକି ଭୁଲ କରିବ?
ଏବେ ହଁ, ଏବେ ଆମେ ନିଜେ ତ ନିଶାରେ ଥିଲେ, ଆମର ଭୁଲ ହେଇଯାଇଛି।
ହେରା ହେଲେ ହଉ ମ, ଗୋବରା ଭାଇକୁ କମ ଲୋକ ଚିହ୍ନିଛନ୍ତି, ହେଲେ ତ ଅତ୍ୟଧିକ ଲୋକ ଚିହ୍ନିଛନ୍ତି। କିଛି ପ୍ରୋବ୍ଲେମ ନାହିଁ ମ।
ବୋଲେ ସବୁଆଡେ ପୋଷ୍ଟର ମାରି ସାରିଛ ନା ନାଇଁ ବା? ହଁ, ସବୁଆଡେ ମରା ସରିଛି।
ତାହେଲେ ଆଉ ଡେରି କାହିଁ କରୁଛ? ଚାଲ ଚାଲ, ଟିକେ ମାଲ ମାରିଦେବା, ପାଟିଟା ବହୁତ ଖଟା ହେଇଗଲାଣି। ଗୋବରା ଭାଇ ପାଇଁ ଆମକୁ 15 ଦିନ ହେଲା ମଦର ଅଭାବ ହଉନି। ଗୋବରା ଭାଇର ଜୟ ହଉ।
ଆରେ, ଆମ ଗୋବରା ଭାଇ ଜିତିବ ମ।
ମତେ ନିଦ ଲାଗୁଛି ରେ, ମୁଁ ଟିକେ ଶୋଉଛି।
ବୋଲେ ଗୋବରା ଭାଇ ଜିନ୍ଦାବାଦ, ଗୋବରା ଭାଇ ଜିନ୍ଦାବାଦ। ମତେ ନିଦ ଲାଗିଲା, ଜିନ୍ଦାବାଦ, ମତେ ଜିନ୍ଦାବାଦ। ନିଶା ହେଇଗଲା ଭଳି ଲାଗୁଛି ବା। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଏମାନଙ୍କ ଭିତରୁ ଗୋବର୍ଦ୍ଧନ କିଏ?
ତାକୁ ପଚାରିଲେ ଜଣା ପଡିବ।
ଏ ଭାଇ, ତମ ଭିତରୁ ଗୋବର୍ଦ୍ଧନ କିଏ?
ହେଇ ତ ସେଇ ଲୋକ, ୟାକୁ ଉଠାଅ।
ଇଏ ତାହେଲେ ସେଇ ଗୋବର୍ଦ୍ଧନ, ଯିଏକି ସୁରଟରୁ ବହୁତ ଟଙ୍କା ଆଣିଛି।
Yes boss.
ତାକୁ ପାଣି ମାରି ହୋସ୍ କଣ। Okay boss.
Bus, ମୋ ଘରୁ ଫୋନ ଆସିଛି, ମତେ ଘରକୁ ଯିବାକୁ ହବ, ମୋ ସ୍ତ୍ରୀ ହସ୍ପିଟାଲରେ।
ଏ, ଗୋଟେ ମିନିଟ୍ ରହ। ହ୍ୟାଲୋ ଡାର୍ଲିଂ, କ'ଣ ହେଲା? ଓ, ଆଜି କୋଉ ଗଜରା ଲଗେଇବ, ମଲ୍ଲି ନା ରଜନୀଗନ୍ଧା? ରୁହ ଡାର୍ଲିଂ, ଗୋଟେ ମିନିଟ୍ ରୁହ, କହୁଛି। ହ୍ୟାଲୋ, ହଁ, କ'ଣ ହେଲା? ହାତୀ ଦାନ୍ତ? ଗୋଟେ ମିନିଟ୍ ରୁହ, ମୁଁ ଦେଖିକି କହୁଛି। ଆରେ ଗୁଣ୍ଠରୁ, ଦେଖିଲୁ ହାତୀ ଦାନ୍ତ ଆମର ଅଛି ନା ନାହିଁ? ପାର୍ଟି କଲ୍ କରିଛି। ହଁ ହାଡ଼ିଆ, କହ।
ମୋ ସ୍ତ୍ରୀ ହସ୍ପିଟାଲରେ ଅଛି, ତାର ଛୁଆ ହବାର ଅଛି।
ଆରେ, ତମେ ମାନେ କିଏ? ମତେ ଏଠିକୁ କାହିଁକି ଆଣିଛ?
ଆମେ ମାଓବାଦୀ। ଆମେ ଶୁଣିଲୁ ତୁ ସୁରଟରୁ ବହୁତ ଟଙ୍କା ଆଣି ରଖିଛୁ ଆଉ ଇଲେକ୍ସନରେ ଛିଡ଼ା ହେଇଛୁ।
ଆରେ, ମୁଁ ସୁରଟରୁ ଆସିନି କି ଇଲେକ୍ସନରେ ଛିଡ଼ା ହେଇନି। ଗୋବରା ଭାଇ ସୁରଟରୁ ଆସିଛି, ସିଏ ଇଲେକ୍ସନରେ ଛିଡ଼ା ହେଇଛି।
ବସ୍, ମୋ କଥା ଟିକେ ଶୁଣନ୍ତୁ।
ହଁ, କ'ଣ କହୁଥିଲୁ? ତୁ ସୁରଟ ଯିବୁ?
ମୁଁ ସୁରଟ କାହିଁକି ଯିବି? ମୁଁ ଘରକୁ ଯିବି, ମୋ ସ୍ତ୍ରୀ ହସ୍ପିଟାଲରେ ଅଛି।
ବସ୍, ହାତୀ ଦାନ୍ତ ଅଛି।
ହଁ, ହାତୀ ଦାନ୍ତ ଅଛି। କେବେ ନେବ? ଆରେ ଡଲି, ତମେ ଗୋଟେ ମିନିଟ୍ ରୁହ ରୁହ। ହଁ, ତମେ ମଲ୍ଲି ଫୁଲ ଗଜରା ଲଗେଇ ଦିଅ। ଏ, ଗଜରା କାହିଁକି ଲଗେଇବ? ଆରେ ସରି ସରି, ହାତୀ ଦାନ୍ତ ଅଛି। ଆଉ କେବେ ନେବେ? କେତେ ପିସ୍ ଅଛି? ଆଉ ରୁହ, ଗଣିକି କହୁଛି। ଆରେ ଗୁଣ୍ଠରୁ, ଗଣିକି ଆସିଲୁ, କେତେ ପିସ୍ ଅଛି?
ଆଜ୍ଞା, ମୁଁ ଗୋବରା ନୁହେଁ ଆଜ୍ଞା, ମୁଁ ଗାଲୁଆ, ମତେ ଛାଡ଼ି ଦିଅନ୍ତୁ।
ବସ୍, ଟିକେ ଶୁଣନ୍ତୁ ପ୍ଲିଜ।
ହଁ, କ'ଣ ହେଲା? ତୋ ସ୍ତ୍ରୀ ଘରେ, ତୁ ହସ୍ପିଟାଲ ଯିବୁ?
ମୋ ସ୍ତ୍ରୀ ଘରେ ନୁହେଁ ଆଜ୍ଞା, ମୋ ସ୍ତ୍ରୀ ହସ୍ପିଟାଲରେ, ମୁଁ ଘରକୁ ଯିବି।
ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
କ'ଣ ହେଲା? ତୁ ଘରକୁ ଯିବୁ, ତୋ ସ୍ତ୍ରୀ ହସ୍ପିଟାଲରେ?
ବସ୍, ମୋ ସ୍ତ୍ରୀ ହସ୍ପିଟାଲରେ, ତାର ଛୁଆ ହବ।
ବସ୍, 10 ପିସ୍ ଅଛି।
10ଟି ଛୁଆ ହବ, ନବ? କ'ଣ ହେଲା? ତମେ କାହିଁକି ଛୁଆ ନବ? ଆରେ ଆରେ ଡର୍ଲିଂ, ତମେ କି? ଏ ରୁହ ରୁହ ରୁହ। ଆରେ ତମର ଛୁଆ କ'ଣ ହବ ମାନେ? ଓହୋ, ଆରେ ଆରେ, ସରି ସରି। 10ଟା ହାତୀ ଦାନ୍ତ ଅଛି, ନବ କି? ହଉ ହଉ, ଠିକ ଅଛି। ଗୁଣ୍ଠରୁ, ହାତୀ ଦାନ୍ତ 10ଟା ପ୍ୟାକେଟ୍ କରିଦେ।
ବସ୍, ମୁଁ ଘରକୁ ଯିବି।
ହଁ, ତୁ ଘରକୁ ଯିବୁ, ସୁରଟରୁ ଆସିନୁ?
ତ ମୁଣ୍ଡ ଗଣ୍ଠି ଶଳା, ଗୋଟେ କଥାକୁ କହି କହି ଥକି ଗଲିଣି। କହୁଛି ମୋ ସ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହେଇଛି, ତାର ଛୁଆ ହବାର ଅଛି, ସେଇଥିପାଇଁ ମୁଁ ଘରକୁ ଯିବି, ମତେ ଛୁଟି ଦିଅ। ମୁଁ ଚାଲିଲି, ମୁଁ ଆଉ କାମ କରିବିନି।
ବସ୍, ପ୍ୟାକେଟ କରିଦେଇଛି।
ହଉ ହଉ, ଗୋଟେ ମିନିଟ୍। ହାତୀ ଦାନ୍ତ ରେଡି, ଲୋକ ପଠାଅ, ନେଇକି ଯିବ। ରଖୁଛି। ଡାର୍ଲିଂ, ତମେ ମଲ୍ଲି ଗଜରା ପିନ୍ଧି ପକାଅ, ପରେ କଥା ହେବା, ରଖୁଛି।
ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୁଁ ଗୋବରା ନୁହେଁ, ଗାଲୁଆ।
ଆରେ ଆରେ, ୟାକୁ ଛାଡ଼ି ଦିଅ। ଆଜି ମୁଣ୍ଡଟା ଖରାପ ହେଇଗଲା, ଟିକେ ମହୁଲି ବ୍ୟବସ୍ଥା କର।
ଆରେ, ଏଇ ତ ଆମ ଗାଲୁଆ ଭାଇ। ଆରେ, ଆମ ନୂଆ ସରପଞ୍ଚ ଆସିଗଲା। ଆମର ଭାଇ ତମର ଭାଇ ଗାଲୁଆ ଭାଇ ଜିନ୍ଦାବାଦ, ଆମର ଭାଇ ତମର ଭାଇ ଗାଲୁଆ ଭାଇ ଜିନ୍ଦାବାଦ, ଆମର ନୂଆ ସରପଞ୍ଚ ଗାଲୁଆ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନୂଆ ସରପଞ୍ଚ ଗାଲୁଆ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ ହେଲା? ସିଏ ନୂଆ ସରପଞ୍ଚ, ତାହେଲେ ମୁଁ କିଏ?
ଆରେ ଭାଇମାନେ, ମୁଁ ସରପଞ୍ଚ ନୁହେଁ, ସରପଞ୍ଚ ହେଉଛନ୍ତି ଆମ ଗୋବରା ଭାଇ, ମାନେ ଗୋବର୍ଦ୍ଧନ ମହାନ୍ତି।
ହଁ, ମୁଁ ଗୋବର୍ଦ୍ଧନ ମହାନ୍ତି, ତମର ନୂଆ ସରପଞ୍ଚ।
ତାହେଲେ ପୋଷ୍ଟରରେ ଗାଲୁଆ ଫଟୋ କାହିଁକି ଲାଗିଥିଲା ହୋ?
ଆରେ ମୁଁ କେମିତି ଜାଣିବି? ମୁଁ ଏମାନଙ୍କୁ ପଇସା ଦେଇଥିଲି ଆଉ ବ୍ୟାନର ପୋଷ୍ଟର ଦାୟିତ୍ୱ ଦେଇଥିଲି, ସେମାନେ ଭୁଲ କରିଛନ୍ତି।
ହଁ, ଆମେ ନିଶାରେ ଥାଇ ଭୁଲ ପୋଷ୍ଟର ଛପେଇ ଦେଇଛୁ, ମୋ ଫଟୋ ଭୁଲରେ ବଡ଼ ହେଇଯାଇଛି।
ଆରେ, ଆମେ ଭାବିଲୁ ତୁ ଛିଡା ହେଇଛୁ, ସେଇଥିପାଇଁ ଆମେ ଭୋଟ ଦେଇଥିଲୁ ନା ଆଉ।
ଆରେ, ଇଏ ଆମକୁ ଠକିଦେଲା ରେ।
ଆରେ ଭାଇ, ଚାହିଁଛ କଣ? ଆରେ ମାର ୟାକୁ, ମାର।